କି ଚାମେଲି ଓଝା ମ୍ୟାଡ଼ାମକୁ 50 ଲାକ୍ସ ରୁପିଜ୍ କମ୍ପେନସେସନ୍ ଦିଆଯାଉ ଏବଂ ତା ଭାଇକୁ 20 ଲାକ୍ସ ବି କମ୍ପେନସେସନ୍ ଦିଆଯାଉ, ଆଜ୍ ୱେଲ୍ ଏଜ୍ ସେ ଯେଉଁ ଏରିଂ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାମେଲିଙ୍କୁ ମିଳିବ 70 ଲକ୍ଷ, ଜଣାପଡ଼ିଲା କାରଣ।
50 ଲାକ୍ସ ରୁପିଜ୍ କମ୍ପେନସେସନ୍ ଦିଆଯାଉ ଏବଂ ତା ଭାଇକୁ 20 ଲାକ୍ସ ବି କମ୍ପେନସେସନ୍ ଦିଆଯାଉ, ଆଜ୍ ୱେଲ୍ ଏଜ୍
ଚାମେଲିଙ୍କ ବିରୋଧୀ 70 ଲକ୍ଷ ଶୁଣି ହେଲେ ଛାନିଆ।
କି ନାଇଁ, ବର୍ତ୍ତମାନ ଆଇଆଇସି ଏବଂ ସେ ବିଡ଼ିଓ ନିଜର ପଦପଦର ଅପବ୍ୟବହାର କରିଛନ୍ତି।
ଭାଇଙ୍କୁ 20 ଲକ୍ଷ ଆଉ ଚାମେଲିଙ୍କୁ ମିଳିବ 50 ଲକ୍ଷ। ଦିଲ୍ଲୀରୁ ଚାଲିଛି ତଦନ୍ତ, ଫସିଯିବେ ଏପଟେ ଥାନା ଅଧିକାରୀ।
କି ଚାମେଲି ଓଝା ମ୍ୟାଡ଼ାମକୁ 50 ଲାକ୍ସ ରୁପିଜ୍ କମ୍ପେନସେସନ୍ ଦିଆଯାଉ ଏବଂ ତା ଭାଇକୁ 20 ଲାକ୍ସ ବି କମ୍ପେନସେସନ୍ ଦିଆଯାଉ, ଆଜ୍ ୱେଲ୍ ଏଜ୍ ସେ ଯେଉଁ ଏରିଂ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସବୁ ଯିବେ ଜେଲ୍, ଚାମେଲି ପାଇବେ 70 ଲକ୍ଷ ଆଉ ଭାଇ ନବ 20 ଲକ୍ଷ, ଚାମେଲି ରଖିବେ 50 ଲକ୍ଷ। ଦିଲ୍ଲୀରୁ ମଗାଯାଇଛି ରିପୋର୍ଟ। ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଚାମେଲିଙ୍କୁ ଟଙ୍କା ମିଳିବା କଥା ଶୁଣି ବିରୋଧୀମାନେ ଛାନିଆ।
ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଜୀବନ ପ୍ରତି କ'ଣ ବିପଦ ଆଜ୍ଞା? ସେ ଜଣେ ସାଧାରଣ ଜନପ୍ରତିନିଧି, ମାରିଦେବେ କ'ଣ ଲୋକଙ୍କ ଛୋଟିଆ କଥା ନା କ'ଣ? ଏଇଟା ମିଛ ଯୋଜନା। କେବଳ କିଛି ଲୋକଙ୍କ କଥାରେ ପଡ଼ି ରାଜନୈତିକ ଗୋଟି ଚଳାଉଛନ୍ତି, ଆଉ ଆର କିଛି କାରଣ ନାହିଁ।
ହଁ ଆଜ୍ଞା, କୁହାଯାଉଛି ଦୋଷୀ ଦଣ୍ଡ ପାଇବେ ଆଉ ଏପଟେ ଚାମେଲି ଟଙ୍କା ପାଇବେ। ଶୁଣନ୍ତୁ କ'ଣ କହୁଛନ୍ତି ଏନ୍ଏଚ୍ଆରସିର କର୍ମୀ।
ପ୍ରଥମେ ୟାଙ୍କ ବ୍ଲକକୁ ପଳେଇ ଆସିଲେ, ସେ ତାଙ୍କ ଭାଇଙ୍କୁ ଆରେଷ୍ଟ କରି ନେଇଗଲେ। ଭାଇ, ଯଦି ତୁମେ ତାଙ୍କୁ ଆରେଷ୍ଟ କରି ନେଉଛ, have you prepared arrest memo? Arrest memo କରି ଆଣିନାହାନ୍ତି। ସେ ଯେଉଁ ଲୋକମାନେ ଥିଲେ, କାହାର ୱିଟନେସ୍ ସିଗ୍ନେଚର ବି ନେଇନାହାନ୍ତି। ତ it's a totally blunder of this କ'ଣ ଜୁଡ଼ିସିଆଲ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍। ତ ଏସବୁ ଦେଖିକିରି ମୋତେ ଗୋଟେ ଲାଗିଲା କି ନାଇଁ, ବର୍ତ୍ତମାନ ଆଇଆଇସି ଏବଂ ସେ ବିଡ଼ିଓ ନିଜର ପଦପଦର ଅପବ୍ୟବହାର କରିଛନ୍ତି, ଯେଉଁଥିପାଇଁ ଏନ୍ଏଚ୍ଏସ୍ ଗୋଟେ କମ୍ପ୍ଲେନ୍ ଲଜ୍କି ଅର୍ଜ କରିଛି କି ଚାମେଲି ଓଝା ମ୍ୟାଡ଼ାମକୁ 50 ଲାକ୍ସ ରୁପିଜ୍ କମ୍ପେନସେସନ୍ ଦିଆଯାଉ ଏବଂ ତା ଭାଇକୁ 20 ଲାକ୍ସ ବି କମ୍ପେନସେସନ୍ ଦିଆଯାଉ, ଆଜ୍ ୱେଲ୍ ଏଜ୍ ସେ ଯେଉଁ ଏରିଂ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମାନବାଧିକାର ଆୟୋଗରେ ହୋଇଥିବା ଅଭିଯୋଗ ଅନୁସାରେ ଜଣେ ମହିଳା ସରପଞ୍ଚଙ୍କୁ ମହାକାଳପଡ଼ା ବିଡିଓ, ଥାନା ଅଧିକାରୀ ବା ଆଇଆଇସି ଆଉ ବ୍ଲକ କର୍ମଚାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ସମର୍ଥକମାନେ ସଂଘବଦ୍ଧ ଭାବେ ଅତ୍ୟାଚାର କରିଛନ୍ତି। ତାଙ୍କ ସହ ଅଭଦ୍ର ବ୍ୟବହାର କରିବା ଏବଂ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା କେସ୍ ଲଗାଇଦେବା ଏବଂ ବିନା ଦୋଷରେ ମାଡ଼ ମାରିବା ଭଳି ସାଂଘାତିକ ମାନବାଧିକାର ଉଲ୍ଲଂଘନ କରାଯାଇଥିବା ଦର୍ଶାଯାଇଛି। ଆଉ ସଂଗଠନ ପକ୍ଷରୁ ଏନ୍ଏଚ୍ଆରସିରେ ଦାଏର ହୋଇଥିବା ମାମଲାରେ କୁହାଯାଇଛି, ଏଥିରେ ଆଇଆଇସି ଆଉ ବିଡିଓଙ୍କୁ ଦଣ୍ଡ ମିଳିବା ଦରକାର, ତା ସହିତ ଚାମେଲିଙ୍କୁ 70 ଲକ୍ଷ ଟଙ୍କା ମିଳିବା ଦରକାର। ହଁ ଆଜ୍ଞା, 70 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ବିଡିଓ ଏବଂ ଥାନା ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ମାନବାଧିକାର କ୍ଷୁଣ୍ଣ କରିଥିବାରୁ ପୀଡ଼ିତା ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ 50 ଲକ୍ଷ ଟଙ୍କା ଏବଂ ତାଙ୍କ ସାନ ଭାଇଙ୍କୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିବେଦନ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଏନ୍ଏଚ୍ଆରସିର କର୍ମୀ।
ତ it's a totally blunder of this କ'ଣ ଜୁଡ଼ିସିଆଲ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍। ତ ଏସବୁ ଦେଖିକିରି ମୋତେ ଗୋଟେ ଲାଗିଲା କି ନାଇଁ, ବର୍ତ୍ତମାନ ଆଇଆଇସି ଏବଂ ସେ ବିଡ଼ିଓ ନିଜର ପଦପଦର ଅପବ୍ୟବହାର କରିଛନ୍ତି, ଯେଉଁଥିପାଇଁ ଏନ୍ଏଚ୍ଏସ୍ ଗୋଟେ କମ୍ପ୍ଲେନ୍ ଲଜ୍କି ଅର୍ଜ କରିଛି କି ଚାମେଲି ଓଝା ମ୍ୟାଡ଼ାମକୁ 50 ଲାକ୍ସ ରୁପିଜ୍ କମ୍ପେନସେସନ୍ ଦିଆଯାଉ ଏବଂ ତା ଭାଇକୁ 20 ଲାକ୍ସ ବି କମ୍ପେନସେସନ୍ ଦିଆଯାଉ, ଆଜ୍ ୱେଲ୍ ଏଜ୍ ସେ ଯେଉଁ ଏରିଂ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଗତକାଲି ଚାମେଲି ଆସି ନିଜ ଅଞ୍ଚଳରେ ପହଞ୍ଚିଛନ୍ତି, ଯେଉଁ ପଞ୍ଚାୟତର ସିଏ ହେଉଛନ୍ତି ସରପଞ୍ଚ। ଆଉ ଆସିଲା ପରେ ଦେଖିବାକୁ ମିଳିଥିଲା ସମସ୍ତଙ୍କ ମୁହଁରେ ଖୁସି। କିନ୍ତୁ ତାହାରି ଭିତରେ ସମସ୍ତେ ଗୋଟିଏ ଦାବି କରିଛନ୍ତି ଯେ ଦୋଷୀମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ। ଆଉ ଏପଟେ ଚାମେଲିଙ୍କୁ ଟଙ୍କା ମିଳିବା କଥା ଶୁଣି ସେପଟେ କୁଆଡ଼େ ବିରୋଧୀମାନେ ଛାନିଆ ହେଲେଣି। Bureau report, Odisha Bhaskar.